Hello everyone, welcome back to my channel GKJS by Basudev YouTube ଚ୍ୟାନେଲକୁ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା DPSP, ଯାହାକି Directive Principles of State Policy। ଆଜି ଆମେ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା। ଫାଷ୍ଟ ଜାଣିବା Directive Principles of State Policy କ'ଣ। ଯେଉଁଭଳି ଭାବରେ ଆମର ଇଣ୍ଡିଆନ୍ କନଷ୍ଟିଚ୍ୟୁସନରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ିକ ରହିଛି, ଆମର ଯେଉଁ ମୌଳିକ ଅଧିକାର ଗୁଡ଼ିକ ଯେଉଁଭଳି ଭାବରେ ରହିଛି, ଆମେ ତାକୁ ମୌଳିକ ଅଧିକାର ଗୁଡ଼ିକୁ ପାଳନ କରୁଛେ, ସେଭଳି ଭାବରେ Directive Principles of State Policy ଗୋଟେ ତା'ର ଟ୍ୱିନ୍ ସିଷ୍ଟର ଟାଇପ୍ର ଅଟେ, ଯାହାକି ଷ୍ଟେଟ୍ ଗୁଡ଼ିକୁ ଏଇସବୁ ପଲିସି ଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରିବା ସହିତ ତା'ର ପାଳନ କରିଥାଏ। ସେଇଥିପାଇଁ ଆମ୍ବେଦକର ଏହାକୁ ଇନଷ୍ଟ୍ରୁମେଣ୍ଟ ଅଫ୍ ଇନଷ୍ଟ୍ରକ୍ସନ୍ସ ବୋଲି କୁହାଯାଇଥାଏ। ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗୁଡ଼ିକୁ ଗୋଟେ ଇନଷ୍ଟ୍ରକ୍ସନ୍ସ ଦେଇଥାଏ। ସେହି ଇନଷ୍ଟ୍ରକ୍ସନ୍କୁ ମାନିକି ଲୋକମାନଙ୍କର ହିତ ପାଇଁ ଷ୍ଟେଟ୍ର ଇକୋନୋମିକାଲି, ପଲିଟିକାଲି, ସୋସିଆଲି ତାକୁ ଡେଭଲପମେଣ୍ଟ କାର୍ଯ୍ୟରେ ଲଗାଇବା ପାଇଁ ସେ ଯେଉଁ ପଲିସିକୁ ଇମ୍ପ୍ଲିମେଣ୍ଟ କରିଥାଏ, ଏହାକୁ Directive Principles of State Policy ବୋଲି କୁହାଯାଏ। ଚାଲନ୍ତୁ ଆଗକୁ ବଢ଼ିବା। DPSP ହେଉଛି କ'ଣ ନା, ଏ DPSP କ'ଣ କରିଥାଏ? ଷ୍ଟେଟ୍କୁ ଡାଇରେକ୍ଟ କରିଥାଏ, ଡିରେକ୍ଟ କରିଥାଏ ବା ମାର୍ଗ ଦର୍ଶାଇଥାଏ, ଯାହାକି କେମିତି କାମ କରିବା ପାଇଁ ହେବ, ଲୋକଙ୍କର ହିତ ପାଇଁ କାମ କ'ଣ କରିବା ପାଇଁ ହେବ, ଏହିସବୁ କ'ଣ କରିଥାଏ। ଏହିସବୁ ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍କୁ ଇନଷ୍ଟ୍ରକ୍ସନ୍ ଦେଇଥାଏ। ସେଭଳି ଭାବରେ ଏହାକୁ କୁହାଯାଏ set of instructions for state to government। ଏହି ସବୁ ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍କୁ ଇନଷ୍ଟ୍ରକ୍ସନ୍ସ ଦେଇଥାଏ, ଯାହାକି ଲୋକଙ୍କର ହିତ ପାଇଁ କ'ଣ କ'ଣ କାମ କରିବାକୁ ହେବ, ତାହାକୁ ଏହା ଡିରେକ୍ଟ କରିଥାଏ। ଏହି Directive Principles of State Policy ଏହି ପଲିସି ଗୁଡ଼ିକୁ ବିଭିନ୍ନ ଷ୍ଟେଟ୍କୁ ଡାଇରେକ୍ଟ କରିଥାଏ, ଯାହାକି ଆମେ ଆମର ଫଣ୍ଡାମେଣ୍ଟାଲ ବା ଆମର ମୌଳିକ ଅଧିକାର ଗୁଡ଼ିକୁ ଯେଉଁଭଳି ଭାବରେ ପାଳନ କରିଛୁ, ଏହାକୁ ମଧ୍ୟ ଆମର ଏହି ଡିରେକ୍ଟିଭ୍ ପ୍ରିନ୍ସିପଲ୍ସ ଗୁଡ଼ିକୁ ମଧ୍ୟ ଷ୍ଟେଟ୍ ପାଳନ କରିଥାଏ। ଫାଷ୍ଟ ଆମେ ଜାଣିବା, ଏ ଯେଉଁ DPSP ପ୍ରଥମେ କାହାଠାରୁ ବରୋ କରାଯାଇଥିଲା। DPSP ପ୍ରଥମେ ଆୟାରଲାଣ୍ଡ ବା ଇରିଶ କନଷ୍ଟିଚ୍ୟୁସନରୁ ବରୋ କରାଯାଇଥିଲା ଏବଂ ଏହା ଇଣ୍ଡିଆନ୍ କନଷ୍ଟିଚ୍ୟୁସନର DPSP part IVରେ ରହିଛି। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଭଳି ଭାବରେ DPSP article 36ରୁ 51 ଭିତରେ ମଧ୍ୟରେ ଡେସ୍କ୍ରାଇବ୍ କରାଯାଇଛି। ଏହାର DPSPର ତିନିଟା କ୍ୟାଟେଗୋରିଜ୍ ରହିଛି। DPSPର ଆପଣଙ୍କର ତିନିଟା କ୍ୟାଟେଗୋରିଜ୍ ରହିଛି: ସୋସିଆଲିଷ୍ଟ, ଗାନ୍ଧିଆନ୍, ଲିବରାଲ ପ୍ରିନ୍ସିପଲ୍ସ। ସେଭଳି ଭାବରେ ଆର୍ଟିକିଲ୍ 36ରେ ଡେସ୍କ୍ରାଇବ୍ କରାଯାଇଛି କାହାକର ନା DPSPର ଡେଫିନେସନ୍। ସେଭଳି ଭାବରେ ଆର୍ଟିକିଲ୍ 37ରେ application of the principles contained in this part, ଆମର ଯେଉଁ ପ୍ରିନ୍ସିପଲ୍ ଗୁଡ଼ିକର ଆପ୍ଲିକେସନ୍ ବିଷୟରେ ଏହି ଆର୍ଟିକିଲ୍ 37ରେ ଡେସ୍କ୍ରାଇବ୍ କରାଯାଇଛି। ନେକ୍ସଟ ଆର୍ଟିକିଲ୍ 38 କହୁଛି କି ଏ DPSP କ'ଣ କରିଥାଏ ନା ଲୋକମାନଙ୍କର ୱେଲଫେୟାରକୁ ପ୍ରମୋସନ୍ କରିଥାଏ। ଏହା ଆର୍ଟିକିଲରେ 38ରେ ଡେସ୍କ୍ରାଇବ୍ କରାଯାଇଛି। ମନେ ରଖନ୍ତୁ, ଏଇଭଳିଆ ଭାବରେ କୋଶ୍ଚିନ୍ ଆସିବ। ଆର୍ଟିକିଲ୍ 38 କ'ଣ ଡେସ୍କ୍ରାଇବ୍ କରାଯାଇଛି? Promotion of welfare, promotion of, ଏଇଭଳିଆ ଭାବରେ ଚାରୋଟି ଅପସନ୍ ଦେଇଥିବ, ତାକୁ ଚୁଜ୍ କରିବା ପାଇଁ ପଡ଼ିବ। ବା ଏମିତି ଦେଇଥିବ, promotion of the welfare of the people। ଏହା କେଉଁ ଆର୍ଟିକିଲରେ ଡେସ୍କ୍ରାଇବ୍ କରାଯାଇଛି? ଏହାକୁ ଚୁଜ୍ କରିବା ପାଇଁ ପଡ଼ିବ ଆପଣଙ୍କୁ ଆର୍ଟିକିଲ୍ 38। ନେକ୍ସଟ ଆର୍ଟିକିଲ୍ 39ରେ ଡେସ୍କ୍ରାଇବ୍ କରାଯାଇଛି ଯେ ଏଇ ଯେଉଁ ଆମର ପ୍ରିନ୍ସିପଲ୍ସ ଗୁଡ଼ିକ ରହିଛି, ଷ୍ଟେଟ୍ ପଲିସି ଗୁଡ଼ିକ ରହିଛି, ସେଗୁଡ଼ିକୁ ଷ୍ଟେଟ୍ ଫଲୋ କରିବ ସେ ପଲିସି ଗୁଡ଼ିକୁ, ଯାହାକି ଲୋକମାନଙ୍କର ହିତ ପାଇଁ, ଲୋକମାନଙ୍କର ଇକୋନୋମିକାଲି, ସୋସିଆଲି, ପଲିଟିକାଲି ଯାହାକି ଇମ୍ପ୍ରୁଭମେଣ୍ଟ ହୋଇପାରିବ ଏବଂ ସେହି ପଲିସି ଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରିକି ଲୋକମାନଙ୍କର ଜନହିତ କାର୍ଯ୍ୟରେ ଏହାକୁ ଲଗେଇ ପାରିବ। Next, Article 39A. Article 39A describe କରାଯାଉଛି କି equal justice, free legal aid। ଯେଉଁଭଳି ଭାବରେ ସମସ୍ତେ ଆମ ଦେଶର ଜନସାଧାରଣ ଯେଉଁଭଳି ଭାବରେ ଇକ୍ୱାଲ୍ ଜଷ୍ଟିସ୍ ଏବଂ ଫ୍ରି ଲେଗାଲ୍ ଏଡ୍, ଯେମିତି ସମସ୍ତେ ସମାନତାର ଅଧିକାର ପାଇପାରିବେ ଏବଂ ଇକ୍ୱାଲ୍ ଜଷ୍ଟିସ୍ ସହିତ ଫ୍ରି ଲେଗାଲ୍ ଏଡ୍ ମଧ୍ୟ ପାଇପାରିବେ, ଏହା ଆର୍ଟିକିଲ୍ 39Aରେ ଡେସ୍କ୍ରାଇବ୍ କରାଯାଇଛି। ନେକ୍ସଟ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହା ଆର୍ଟିକିଲ୍ 40 ଡେସ୍କ୍ରାଇବ୍ କରୁଛି ଭିଲେଜ ପଞ୍ଚାୟତ। ପଞ୍ଚାୟତକୁ ଆର୍ଟିକିଲ୍ 40ରେ ପଞ୍ଚାୟତ ବିଷୟରେ, ଭିଲେଜ ପଞ୍ଚାୟତ ଉପରେ ଡେସ୍କ୍ରାଇବ୍ କରାଯାଇଛି, ଯାହା ଟ୍ରିକ୍ ମାଧ୍ୟମରେ ଆମେ ମନେ ରଖିପାରିବା ଏହାକୁ। ଆର୍ଟିକିଲ୍ 40, ଯାହାକୁ ଆମେ ଓଡ଼ିଆରେ କହୁଛେ 40, 40ରୁ ଆମେ ମନେ ରଖିବା ଚାଳ, ଚାଳ ଘର। ଚାଳ ଘର କେଉଁଠି ଅଛି ନା ଗାଁରେ ବା ଭିଲେଜରେ। ସେଭଳି ଭାବରେ ଭିଲେଜ କେଉଁଠି ଅଛି? ଭିଲେଜ ରହୁଛି ଆମର ପଞ୍ଚାୟତରେ। ମନେ ରଖନ୍ତୁ, ଆର୍ଟିକିଲ୍ 40 ପଞ୍ଚାୟତ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହି ଟ୍ରିକ୍ ଇଜି, ରିପିଟ୍ କରିଦେଉଛି। ଆଉ ଆର୍ଟିକିଲ୍ 40, ଯାହାକୁ ଆମେ ଓଡ଼ିଆରେ କହୁଛେ 40, 40, 40ରୁ ମନେ ରଖନ୍ତୁ ଚାଳ ଘର। ଚାଳ ଘର କେଉଁଠି ଅଛି? ଚାଳ ଘର କେଉଁଠି ଅଛି? ଗାଁ, ଭିଲେଜରେ। ଭିଲେଜ କେଉଁଠି ଅଛି? ଭିଲେଜ ଅଛି ଆମର ପଞ୍ଚାୟତରେ। Article 40 denotes the panchayat, village. Next, Article 41. Article 41 କହୁଛି right to work, education and etcetera। କାର୍ଯ୍ୟ, ଏଜୁକେସନ୍, ଏହିସବୁ ୱାର୍କ, ଏଜୁକେସନ୍, ଏହାର ସବୁ ଅଧିକାର ଆର୍ଟିକିଲ୍ 41ରେ ଡେସ୍କ୍ରାଇବ୍ କରାଯାଇଛି। Next, Article 42. Article 42 କହୁଛି ଯେ ମାଟର୍ନିଟି ରିଲିଫ୍ ଆଉ human condition of work, human condition work ଆଉ ମାଟର୍ନିଟି ରିଲିଫ୍କୁ ଆର୍ଟିକିଲ୍ 42ରେ ଦିଆଯାଉଛି। ଯେଭଳି ଭାବରେ ଆମର ଯେଉଁ ମାଟର୍ନିଟିର ଅର୍ଥ ହେଉଛି ମାତୃତ୍ୱ। ମାତୃତ୍ୱ ଯେଉଁମାନେ ପାଉଛନ୍ତି ବା ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ରହିଛନ୍ତି, ସେମାନଙ୍କୁ ଗୋଟେ ଗୋଟେ ତାଙ୍କର ଯେଉଁ କାର୍ଯ୍ୟର କଣ୍ଡିସନ୍ ଏବଂ ସେମାନଙ୍କୁ ଟିକେ କ'ଣ ନା ମାଟର୍ନିଟି ପାଇଁ ଛୁଟି ପ୍ରଦାନ କରାଯିବା ସହିତ ତାଙ୍କୁ ମାଟର୍ନିଟି ରିଲିଫ୍ ଦିଆଯିବ। ଏହା ଆର୍ଟିକିଲ୍ 42ରେ ଡେସ୍କ୍ରାଇବ୍ କରାଯାଇଛି। Next, Article 43, living wages, wage etcetera for workers। ଯେଭଳି ଭାବରେ ସେମାନଙ୍କୁ ୱେଜ୍ ଦେବା, ଏହା ଆର୍ଟିକିଲ୍ 43ରେ ଡେସ୍କ୍ରାଇବ୍ କରାଯାଇଛି। ଯେଉଁମାନେ ୱାର୍କରମାନେ ଅଛନ୍ତି, କୁଶଳୀ, ଅଣକୌଶଳୀ, ଅର୍ଦ୍ଧକୌଶଳୀ, ଏଭଳି ଭାବରେ ଯେଉଁମାନେ ୱାର୍କର୍ସ ରହିଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ମଜୁରୀ ପାଇପାରିବେ, ତାହା ଆର୍ଟିକିଲ୍ 43ରେ ଡେସ୍କ୍ରାଇବ୍ କରାଯାଇଛି। ନେକ୍ସଟ ଆମେ ପଢ଼ିବା ଆର୍ଟିକିଲ୍ 43A। Article 43Aରେ describe କରାଯାଇଛି ଯେ participation of workers in the management of industries। ଆମର ଇଣ୍ଡଷ୍ଟ୍ରିଜରେ ଯେଉଁ ୱାର୍କରମାନଙ୍କର କିଭଳି ଭାବରେ ପାର୍ଟିସିପେସନ୍ ରହିବ, ସେମାନେ କିଭଳି ଭାବରେ ନିଯୁକ୍ତି ପାଇପାରିବେ, ସେମାନଙ୍କର ଯେଉଁ ଇଣ୍ଡଷ୍ଟ୍ରିଜ୍ ମ୍ୟାନେଜମେଣ୍ଟ କୋଭଳିଆ ହେଇପାରିବ, ତାହା ଆର୍ଟିକିଲ୍ 43ରେ ଏରେ ଡେସ୍କ୍ରାଇବ୍ କରାଯାଇଛି। ନେକ୍ସଟ, ଆର୍ଟିକିଲ୍ 43B, ଏହା ଡିନୋଟ୍ କରୁଛି କି କୋଅପରେଟିଭ୍ ସୋସାଇଟିଜ୍। ଆର୍ଟିକିଲ୍ 43ରେ କୋଅପରେଟିଭ୍ ସୋସାଇଟି ଇଏ କରୁଛି, ଯାହାକି 97th constitutional amendment 2001ରେ ହୋଇଥିଲା। Next, Article 44. Article 44 describe କରୁଛି ୟୁନିଫର୍ମ ସିଭିଲ୍ କୋଡ଼୍, ଯାହାକି ଆର୍ଟିକିଲ୍ 44, ଏଠି 44ର ଗୋଟେ ଜିନିଷ ଜାଣନ୍ତୁ, 44, 4 equal to 4। ଏଠି ଇକ୍ୱାଲ୍ ଅପସନ୍ ଦେଇଛି। ଇକ୍ୱାଲ୍ ଅର୍ଥ ହେଉଛି ସମାନତା, ଯାହାକି ସବୁ ଲୋକ ଇକ୍ୱାଲ୍। ୟୁନିଫର୍ମ ସିଭିଲ୍ କୋଡ଼୍ର ହେଉଛି ସବୁ ସମାନତାର ଅଧିକାର ଯେଉଁଭଳି ଭାବରେ ସବୁ ଲୋକ ପାଇପାରିବେ, ଗୋଟେ ୟୁନିଫର୍ମ ସିଭିଲ୍ କୋଡ଼୍ ଆର୍ଟିକିଲ୍ 44ରେ ଡିସ୍କ୍ରାଇବ୍ କରାଯାଇଛି।
Next, Article 45. Article 45 describe କରୁଛି provision for free and compulsory education for children. Article 45ରେ describe କରାଯାଇଛି କି ଯେଉଁ କେଉଁଭଳି ଭାବରେ ଚିଲଡ୍ରେନ୍ ମାନେ କମ୍ପଲସରି ଏଜୁକେସନ୍ ଆଉ ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଯେଉଁଭଳି ଭାବରେ ପିଲାମାନେ ପାଇପାରିବେ, ଏହା ଆର୍ଟିକିଲ୍ 45ରେ ଡେସ୍କ୍ରାଇବ୍ କରାଯାଇଛି। Next, Article 46. Article 46ରେ ଆପଣଙ୍କର ଡେସ୍କ୍ରାଇବ୍ କରୁଛି ଯେ ଏଜୁକେସନ୍ ଆଉ ଇକୋନୋମିକ୍ ଇଣ୍ଟରେଷ୍ଟକୁ କିଭଳି ଭାବରେ ସେଡ୍ୟୁଲ୍ କାଷ୍ଟ ଆଉ ସେଡ୍ୟୁଲ୍ ଟ୍ରାଇବ୍ ଆଉ ଅଦର ୱିକର୍ ସେକ୍ସନ୍ସ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କର କେଉଁଭଳି ଭାବରେ ଇକୋନୋମିକାଲି, ଏଜୁକେସନାଲି କେଉଁଭଳି ଭାବରେ ତାଙ୍କର ଡେଭଲପ୍ ହୋଇପାରିବ, ତାହା ଆର୍ଟିକିଲ୍ 46ରେ ଡେସ୍କ୍ରାଇବ୍ କରାଯାଇଛି। ଆମର schedule tribe, SC, schedule caste, SC, ST ଏବଂ ଯେଉଁ ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ରହିଛନ୍ତି, OBC ଏବଂ ଅଦର ଯେଉଁମାନେ ଇକୋନୋମିକାଲି ୱିକର୍ ସେକ୍ସନ୍ ଯେଉଁ ରହିଛନ୍ତି, ସେଇମାନଙ୍କର କିଭଳି ଭାବରେ ଏଜୁକେସନାଲ୍ ଓ ଇକୋନୋମିକ୍ ଉପରେ ପ୍ରମୋସନ୍ ହୋଇପାରିବ, ତାହା ଆର୍ଟିକିଲ୍ 46ରେ ଡେସ୍କ୍ରାଇବ୍ କରାଯାଇଛି। Next, Article 47. Article 47 describe କରୁଛି ଯେ duty of the state to raise the level of nutrition and standard of living and to improve public health. Article 46, 47 describe କରୁଛି ଯେ ଗୋଟେ ଷ୍ଟେଟ୍ରେ କେଉଁଭଳି ଭାବରେ ନ୍ୟୁଟ୍ରିସନ୍ ଲେଭେଲର ବଢ଼ାଯାଇପାରିବ ବା ବୃଦ୍ଧି କରାଯିବ, କେଉଁଭଳି ଭାବରେ ନ୍ୟୁଟ୍ରିସନ୍ ଲେଭେଲ୍ ବୃଦ୍ଧି କରାଯିବ ଏବଂ ଯେଉଁ ଆମର ସବୁ ଲୋକମାନଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଆଉ ପବ୍ଲିକ୍ ହେଲ୍ଥ କିଭଳି ଭାବରେ ଇମ୍ପ୍ରୁଭ୍ କରାଯିବ, ତାହା ଆର୍ଟିକିଲ୍ 47ରେ ଡେସ୍କ୍ରାଇବ୍ କରାଯାଇଛି। ଆମେ ଏହାକୁ ଆର୍ଟିକିଲ୍ 47ରେ ଟ୍ରିକ୍ କ'ଣ ମନେ ରଖିବା? ଏହାର ଟ୍ରିକ୍ ହେଉଛି ସାତ୍ୱିକ ଲାଇଫଷ୍ଟାଇଲ୍ ସେସ୍ ସକାଳ 4ଟା ବେଳେ ଉଠିବା ଏବଂ ଇଭିନିଂ 7ଟା ବେଳେ ଖାଇକି ଶୋଇବା, ଯାହାଦ୍ୱାରା କି ହେଲ୍ଥ ଭଲ ରହିବ। ହେଲ୍ଥ ଉପରେ ଆପଣ ଇଜିଲି ହେଲ୍ଥକୁ ଆପଣ ମନେ ରଖିବେ। ହେଲ୍ଥ କାହାର ନା ହେଲ୍ଥ ରିଲେଟ୍ କରୁଛି ଆର୍ଟିକିଲ୍ 47କୁ। ଆର୍ଟିକିଲ୍ 47 ଡେସ୍କ୍ରାଇବ୍ କରୁଛି ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଆଉ ଲେଭେଲ୍ ଅଫ୍ ନ୍ୟୁଟ୍ରିସନ୍ ଆଉ improve public health. Article 47 ହେଉଛି ଆମେ ସାତ୍ୱିକ ଜୀବନ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ସହିତ ସକାଳ 4ଟାରେ ଉଠିବା ଏବଂ ସନ୍ଧ୍ୟା 7ଟାରେ ଖାଇକି 4ରୁ 7 ଘଣ୍ଟା ଶୋଇବା, ଯାହାଦ୍ୱାରା କି ଆମର ହେଲ୍ଥ ଭଲ ରହିବ। Article 47 denotes the improve public health ଆଉ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଏବଂ raise the level of nutrition. Next, Article 48. Article 48 describe କରୁଛି ଯେ ଆଉ ଏଗ୍ରିକଲଚର ଆଉ ଆନିମାଲ୍ ହଜବେଣ୍ଡାରୀ ଉପରେ କେଉଁଭଳି ଭାବରେ ଷ୍ଟେଟ୍ରେ ଅଧିକ ମାତ୍ରାରେ ବଢ଼ାଯାଇପାରିବ ଏବଂ ଲୋକମାନଙ୍କର ଯେଉଁ ଅନଏମ୍ପ୍ଲୟମେଣ୍ଟ ରହିଛି, କିଭଳି ଭାବରେ ଏହି ଏଗ୍ରିକଲଚର ଆଉ ଆନିମାଲ୍ ହଜବେଣ୍ଡାରୀରେ ଲୋକମାନେ ଇଚ୍ଛୁକ ହୋଇକି ଏହି କାର୍ଯ୍ୟଗୁଡ଼ିକୁ କିଭଳି ଭାବରେ ଅଧିକ ଦ୍ୱାରା ହେଇପାରିବ, ତାହା ଡେସ୍କ୍ରାଇବ୍ କରାଯାଇଛି। Next, Article 48A. Article 48 ଏରେ ଡେସ୍କ୍ରାଇବ୍ କରୁଛି protection and improvement of environment and safeguarding of forest and wildlife. କେଉଁଭଳି ଭାବରେ ୱାଇଲ୍ଡ ଲାଇଫ୍, ଆମର ବନ୍ୟଜନ୍ତୁ ଆଉ ଫରେଷ୍ଟର କେଉଁଭଳି ଭାବରେ ତାକୁ ରକ୍ଷା କରାଯାଇପାରିବ ଆଉ ଏନଭାଇରନମେଣ୍ଟକୁ କେଉଁଭଳି ଭାବରେ ପ୍ରୋଟେକ୍ସନ୍ ପାଇଁ ବିଶେଷ ଧ୍ୟାନ ଦିଆଯିବ, ଯେଉଁଭଳି ଭାବରେ ଏନଭାଇରନମେଣ୍ଟ ପ୍ରୋଟେକ୍ସନ୍କୁ ଇମ୍ପ୍ରୁଭ୍ କରାଯାଇପାରିବ, କ'ଣ କ'ଣ ପଦକ୍ଷେପ ନେଲେ ଆମର ଏନଭାଇରନମେଣ୍ଟ ଆଉ ଫରେଷ୍ଟ ଆଉ ୱାଇଲ୍ଡ ଲାଇଫ୍କୁ କିଭଳି ଭାବରେ ଆମେ ଯେଉଁ ଆମର ବାୟୋଡାଇଭର୍ସିଟି ରହିଛି, ତାକୁ କିଭଳି ଭାବରେ ମେଣ୍ଟେନ୍ କରାଯାଇପାରିବ ଏବଂ ଏନଭାଇରନମେଣ୍ଟକୁ ପ୍ରୋଟେକ୍ଟ କରାଯାଇପାରିବ, ତାହା ଆର୍ଟିକିଲ୍ 40 ଏରେ ଡେସ୍କ୍ରାଇବ୍ କରାଯାଇଛି। ମନେ ରଖନ୍ତୁ, 48, 48ରୁ ଆପଣ ରିଲେଟ୍ କରିପାରିବେ। 48 ପ୍ରୋଟେକ୍ସନ୍ ଏରୁ ମନେ ରଖିପାରିବେ ଆପଣ। Article 48A, protection of improvement of environment and safeguarding of forest and wildlife. Next, Article 49. Article 49ରେ କହୁଛି ଯେ Protection of monuments and places and objects of national importance. ଆମର ଯେଉଁ ମନୁମେଣ୍ଟ ଗୁଡ଼ିକ ରହିଛି ଆଉ ଯେଉଁ ପ୍ଲେସେସ୍ ରହିଛି, ତାହାର କୋଭଳି ଭାବରେ ତାକୁ ଇମ୍ପୋର୍ଟାନ୍ସ ଦିଆଯିବ ଏବଂ ମନୁମେଣ୍ଟ ଗୁଡ଼ିକ କିଭଳି ଭାବରେ ପ୍ରୋଟେକ୍ସନ୍ କରାଯିବ, ତାହା ଆର୍ଟିକିଲ୍ 49ରେ ଡେସ୍କ୍ରାଇବ୍ କରାଯାଇଛି। ବିଭିନ୍ନ ଷ୍ଟେଟ୍ ମାନଙ୍କରେ ମନୁମେଣ୍ଟ ରହିଛି, ବିଭିନ୍ନ ଐତିହାସିକ ସ୍ଥଳୀ ରହିଛି, ପର୍ଯ୍ୟଟନ ସ୍ଥଳୀ ରହିଛି। ସେଗୁଡ଼ିକୁ କୋଭଳି ଭାବରେ ଗୋଟେ ନ୍ୟାସନାଲ୍ ଇମ୍ପୋର୍ଟାନ୍ସ ମାନ୍ୟତା ପାଇବ ଏବଂ ତା'ର ମନୁମେଣ୍ଟ ଗୁଡ଼ିକ ପ୍ରୋଟେକ୍ସନ୍ କରାଯାଇପାରିବ, ତାହା ଏଇଥିରେ ଡେସ୍କ୍ରାଇବ୍ କରାଯାଇଛି। ଆର୍ଟିକିଲ୍ 49କୁ କୋଭଳି ଭାବରେ ଆମେ ଟ୍ରିକ୍ ଦ୍ୱାରା ମନେ ରଖିପାରିବେ ଏହାକୁ। 49, 49ର ସ୍କୋୟାର ରୁଟ୍ ହେଉଛି 7, ଯାହାକି ଆମର ଟୋଟାଲ୍ କେତେଟା ୱଣ୍ଡର୍ସ ଅଫ୍ the world ରହିଛି? ୱଣ୍ଡର୍ସ ଅଫ୍ the world ରହିଛି ଆପଣ ଆମର ସାତଟା ରହିଛି, ଯାହାକି ମନୁମେଣ୍ଟ ଆଉ protection. Seven wonders of world ରହିଛି, ଯାହାକି ଆର୍ଟିକିଲ୍ 49 ଏବଂ ମନୁମେଣ୍ଟର ପ୍ରୋଟେକ୍ସନ୍, ମନୁମେଣ୍ଟ ଆଉ ଯେଉଁ ନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଦେବା, ତାହା ଆର୍ଟିକିଲ୍ 49ରେ ଡେସ୍କ୍ରାଇବ୍ କରାଯାଇଛି। Next, Article 50. Article 50 describe କରୁଛି ଯେ separation of judiciary from executive. Article 50କୁ କୋଭଳି ଭାବରେ ଇଜିଲି ମନେ ରଖିପାରିବେ ନା କହୁଛି 50-50 କରିକି ଦୁଇ ଜଣଙ୍କୁ ବାଣ୍ଟି ଦିଆଯାଇଛି, ମାନେ ଜୁଡ଼ିସିଆରୀ ଆଉ ଏକ୍ଜିକ୍ୟୁଟିଭ୍ ପାୱାର ଆଉ ଜୁଡ଼ିସିଆରୀ ପାୱାରକୁ ସେପାରେସନ୍ କରାଯାଇଛି, ଯାହାକି ଷ୍ଟେଟ୍ ଆଉ ସେଣ୍ଟର ମଧ୍ୟରେ ଇଜିଲି କାର୍ଯ୍ୟକୁ ହେଇପାରିବ। ଯେମିତି ଆମର ଟୋଟାଲ ସେଣ୍ଟ୍ରାଲରେ, ଆମର ସେଣ୍ଟ୍ରାଲରେ ରହିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେମିତି ହାଇକୋର୍ଟ ରହିଛି, ସେଇଭଳି ଭାବରେ ସେଣ୍ଟ୍ରାଲରେ ଆମର ଗୋଟେ ସୁପ୍ରିମକୋର୍ଟ ରହିଛି, ଯାହାକି ସୁପ୍ରିମକୋର୍ଟ ଅଣ୍ଡରରେ ବିଭିନ୍ନ ହାଇକୋର୍ଟ ଗୁଡ଼ିକୁ ତାକୁ କଣ୍ଟ୍ରୋଲ କରାଯାଉଛି। ଯେଉଁ ହାଇକୋର୍ଟ ମାନେ ଡିସିସନ୍ରେ କିଛି ବିଳମ୍ବ ହେଉଛି କିମ୍ବା ଡିସିସନ୍ ନେବାରେ ଅକ୍ଷମତା, ସେଇମାନେ କ'ଣ କରୁଛନ୍ତି? ସେ ତାହାକୁ ଉପର ହାଇକୋର୍ଟକୁ ଅପିଲ କରୁଛନ୍ତି ତା'ର ଦେବା ପାଇଁ। ଏଇଭଳି ଭାବରେ ଜୁଡ଼ିସିଆରୀ ଓ ଏକ୍ଜିକ୍ୟୁଟିଭକୁ ସେପାରେସନ୍ କରାଯାଇଛି ଆର୍ଟିକିଲ୍ 50ରେ। ମନେ ରଖନ୍ତୁ, 50-50, 50-50 କରିକି ଆମର ଜୁଡ଼ିସିଆରୀ ଆଉ ଏକ୍ଜିକ୍ୟୁଟିଭକୁ ଡିଭାଇଡ଼ କରାଯାଇଛି। ଆର୍ଟିକିଲ୍ 50ର ଟ୍ରିକ୍ ଆମେ ଜାଣିବା, ଯେମିତି 50-50 କରାହେବ ମାନେ ଅଲଗା କରାହେବ, ଏକ୍ଜିକ୍ୟୁଟିଭ୍ ଫ୍ରମ୍ ଜୁଡ଼ିସିଆରୀ, ଜୁଡ଼ିସିଆରୀରୁ ଏକ୍ଜିକ୍ୟୁଟିଭକୁ ଅଲଗା କରାଯିବ। ନେକ୍ସଟ ଜାଣିବା ଆର୍ଟିକିଲ୍ 51। ଆର୍ଟିକିଲ୍ 51 କହୁଛି promotion of international peace and security. ଆମର ଯେଉଁ ଆନ୍ତର୍ଜାତିକ କୋହଳ ଭାବରେ ଶାନ୍ତି ଏବଂ ଆନ୍ତର୍ଜାତିକ ସୁରକ୍ଷାକୁ କିଭଳି ଭାବରେ ବଜାୟ ରଖାଯାଇପାରିବ, ତାହା ଆର୍ଟିକିଲ୍ 51ରେ ଡେସ୍କ୍ରାଇବ୍ କରାଯାଇଛି। ନେକ୍ସଟ କ୍ଲାସ୍ରେ କିମ୍ବା ଆଗକୁ କ୍ଲାସ୍ରେ ଆମେ ଇଣ୍ଟରନ୍ୟାସନାଲ୍, ଆମର ଗୋଟେ ରହିଛି ଇଣ୍ଟରନ୍ୟାସନାଲ୍ ସିକ୍ୟୁରିଟି ବା ଯାହାକୁ ସୁରକ୍ଷା ପରିଷଦ ବୋଲି, ଆନ୍ତର୍ଜାତିକ ସୁରକ୍ଷା ପରିଷଦ ବୋଲି କହିଥାଉ, ତାହା ଆମେ ଗୋଟେ କ୍ଲାସ୍ରେ ନିଶ୍ଚିତ ଭାବରେ ଡିସ୍କସନ୍ କରିବା ଡିଟେଲ୍ସ। ଆର୍ଟିକିଲ୍ 51କୁ କିଭଳି ଭାବରେ ଟ୍ରିକ୍ରେ ମନେ ରଖିପାରିବେ ନା ଆମର ପୁଅ ପାକିସ୍ତାନ ଆଉ ଆମେ 51 ଟଙ୍କା ଦାନ କରିକି, ବେଶୀ ଉଛଲକୁଦ ନ କରିକି, ଲଢ଼େଇ ଝଗଡ଼ା ନ କରିକି ଇଣ୍ଟରନ୍ୟାସନାଲ୍ ପିସ୍ ବନାଇ ରଖିବା ଉଚିତ। 51 କ'ଣ କଲା ନା ଆମର ଗୋଟେ ଜଣେ ପୁଅ 51 ଟଙ୍କା ପାକିସ୍ତାନକୁ ଦାନ କରିଦେଲା, ଯାହାଦ୍ୱାରା ଦାନ କରିବା ଦ୍ୱାରା କ'ଣ ହେଲା ନା ପାକିସ୍ତାନ ସହିତ ଆମର ଭାରତର ସୁସମ୍ପର୍କ ସ୍ଥାପନ ହେଲା, ଯାହାକି ଆମେ କହିପାରିବା ତାକୁ ଇଣ୍ଟରନ୍ୟାସନାଲ୍ ପିସ୍ ତାକୁ ଆମେ ବନାଇ ରଖିବା ଉଚିତ। ଫାଇନାଲି ଆପଣଙ୍କର DPSP ଆଜିର କ୍ଲାସ୍ଟି ସରିଯାଇଛି। ଆଶା କରୁଛି ଆଜିର କ୍ଲାସ୍ଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟିକି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ସମସ୍ତ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you everyone for watching this video. ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.